ତାଳବସ୍ତ ପିଏମଶ୍ରୀ ସରକାରୀ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଙ୍କି ଡମପଡ଼ା ବ୍ଲକର ତାଳବସ୍ତ ସରକାରୀ ପିଏମଶ୍ରୀ ଉଚ୍ଚ ବିଦ୍ୟାଳୟର ପିଏମଶ୍ରୀ ଉତ୍ସବ 2025 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ମୁଖ୍ୟ ଅତିଥି ଭାବେ ବାଙ୍କିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ବାର୍ଷିକ ଉତ୍ସବର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ବିଭିନ୍ନ ଦୋକାନ ଓ ଶିକ୍ଷା ମେଳାକୁ ଫିତା କାଟି ଉଦ୍ଘାଟନ କରିଥିଲେ। ପିଲାମାନଙ୍କ ବୌଦ୍ଧିକ, ଶୈକ୍ଷିକ ଏବଂ ଆଧ୍ୟାତ୍ମିକ ମାର୍ଗକୁ ବିକଶିତ କରିବା ପାଇଁ ନିଜସ୍ୱ ଜ୍ଞାନ କୌଶଳର ଷ୍ଟଲମାନଙ୍କୁ ଅତିଥିମାନେ ପରିଦର୍ଶନ କରି ଉଚ୍ଚ ପ୍ରଶଂସା କରିଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦେବାଶିଷ ପାଣିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସମ୍ମାନିତ ଅତିଥି ଭାବେ ତାଳବସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ଜ୍ୟୋତିର୍ମୟୀ ସାହୁ, ସମିତି ସଭ୍ୟା ସଂଯୁକ୍ତା ପରାଡ଼, ଡମପଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲ ନିଜ ଅଭିଭାଷଣରେ ବିଦ୍ୟାର୍ଥୀମାନଙ୍କୁ ଭଲ ମଣିଷ ସହିତ ନିଜ ପରିବେଶକୁ ସୁସ୍ଥ, ସମୃଦ୍ଧ, ସବୁଜ ଏବଂ ପ୍ରଦୂଷଣମୁକ୍ତ କରିବା ପାଇଁ ପରାମର୍ଶ ଦେଇଥିଲେ। ପାଠ ସହିତ ପିଲାଙ୍କ ଭିତରେ ଜନଜାଗରଣ ଦୃଷ୍ଟି ରହିଲେ ହିଁ ନିଜର ଭବିଷ୍ୟତ ଲକ୍ଷ୍ୟରେ ପହଞ୍ଚି ପାରିବ ଏବଂ ସବୁବେଳେ ନିଜ ମା ମାଟିର ଅଞ୍ଚଳରେ ନିର୍ମିତ ହେଉଥିବା ଉତ୍ପାଦକୁ ନେଇ ସ୍ୱାବଲମ୍ବୀ ହେବାକୁ ଗର୍ବ କରିବା ଉଚିତ ବୋଲି ବିଧାୟକ ନିଜ ଅଭିଭାଷଣରେ ଉପସ୍ଥିତ ଥିବା ଅଭିଭାବକ ଏବଂ ଗୁରୁଜୀ ଗୁରୁମାମାନଙ୍କୁ ଅନୁରୋଧ କରିଥିଲେ। ଶିକ୍ଷକ ମାନସ କୁମାର ନନ୍ଦ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ରବୀନ୍ଦ୍ର କୁମାର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ପ୍ରଦୀପ୍ତ କୁମାର ପୋଥାଳ, ଶ୍ରାବଣୀ ମହାପାତ୍ର, ସଙ୍ଗୀତା ନାୟକ, ପ୍ରଜ୍ଞା ପାରମିତା ସାହୁ, ନିରଞ୍ଜନ ତ୍ରିପାଠୀ, ରତିରଞ୍ଜନ ପାଣିଗ୍ରାହୀ, ରୀତାଞ୍ଜଳି ସେଠୀ, ବନମାଳୀ ରାଉତ, ରାଜନନ୍ଦିନୀ ଦାସ, ପ୍ରଫୁଲ୍ଲ କୁମାର ପାଳ, ଡମ୍ବରୁଧର ବସ୍ତି, ମଦନମୋହନ ପରିଡ଼ା, ସମିତା ସାହୁ ପ୍ରମୁଖଙ୍କ ସହଯୋଗ ବାର୍ଷିକ ଉତ୍ସବକୁ ଆକର୍ଷଣୀୟ କରିପାରିଛି। ସଭା ପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ବିଜେତାଙ୍କୁ ପ୍ରଶଂସା ପତ୍ର ଏବଂ ଟ୍ରଫି ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମ ପିଏମ୍ ଶ୍ରୀ ଉତ୍ସବରେ ଉଭୟ ତାଳବସ୍ତ ଏବଂ ଦୁଲଣାପୁର ଗ୍ରାମ ପଞ୍ଚାୟତର ବହୁ ଶିକ୍ଷାବିତ୍, ସମାଜସେବୀ, ରାଜନୈତିକ ନେତୃବୃନ୍ଦ ତଥା ସାମାଜିକ କର୍ମୀ ସୁଧାଂଶୁ ଶେଖର ନାୟକ, ବିପିନ ବିହାରୀ ନାୟକ, ତାଳବସ୍ତ ସେବା ସମବାୟ ସମିତି ସଭାପତି ଅକ୍ଷୟ କୁମାର ବେହେରା, ସମ୍ପାଦକ ପ୍ରଫୁଲ୍ଲ ଦାସ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ଛାତ୍ରୀ ତେଜସ୍ୱିନୀ ରାଜଙ୍କ ଓଡ଼ିଶୀ ନୃତ୍ୟ ଏବଂ ବିଷ୍ଣୁପ୍ରିୟା ସାହୁ, ପୂର୍ଣ୍ଣିମା ପ୍ରିୟଦର୍ଶିନୀ ସାଥୀଙ୍କ ଦ୍ୱାରା ଫକୀରମୋହନ ସେନାପତିଙ୍କ ନାଟକ ପେଟେଣ୍ଟ ମେଡିସିନର ଅଭିନୟକୁ ଉପସ୍ଥିତ ଥିବା ଅତିଥି ଅଭିଭାବକମାନେ ଉଚ୍ଚ ପ୍ରଶଂସା କରିଥିଲେ। ବାଙ୍କି ଡମପଡ଼ାରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମିଡିଆ।